44 ଟଙ୍କା ନା କେତେ ଲାଗିଥିଲା।
ମାତ୍ର ଆମେ 3 ମାସ
ମାନେ 12,300 କେତେ ଟଙ୍କା ବିଲ୍ ଲାଗିଛି।
ହୁଁ।
ମାନେ ମିଟର ଲାଗିନି?
ମିଟର ଲାଗିନି।
କେତେ ଦିନ ହେଲାଣି ମିଟର ଲାଗିନି?
ମାନେ ପ୍ରଥମରୁ ଆଉ।
ଫାଷ୍ଟ।
ମୂଳରୁ ମାନେ 3-4 ବର୍ଷ ହେଇଯିବ।
ହଁ, ପ୍ରାୟ 4 ବର୍ଷ ଜାଣିଥିଲେ, ହଁ।
3 ବର୍ଷ ଆମେ ବର୍ଷେ 6 ମାସ 8 ମାସ।
ଦେଇକି କେତେ ଥର ଇଲେକ୍ଟ୍ରିକ୍ ବାଲା କେତେ ଥର ଆସିଛନ୍ତି?
ଇଲେକ୍ଟ୍ରିକ୍ ବାଲା ଥରେ ବି ଆସିନାହାନ୍ତି। ଲାଷ୍ଟ ଡେଟ୍ ତ ଆସିଲେ।
କାଟି ଦେଇକି ପଳେଇଲେ।
ବିଲ୍ ନେଇକି ଆଇଲେ, କାଟି ଦେଇକି ପଳେଇଗଲେ।
ସେ କହିଲେ, ସେଇଟା ବି 7 ଦିନ ମାତ୍ର ଡେଟ୍ ଦେଇଥିଲେ ଆମକୁ, 7ଟା ଦିନ।
ପଇସା ଦେଇତେ?
ହଁ। ଆମକୁ କହିଲେ, ହଁ।
ତମେ କହିଲନି? ତମେ କହିଲନି, ମୁଁ ତ ଲାଇନ୍ ଜାଳୁନି, କେର ପଇସା ଦେ?
ଆମେ କହିଲେ, କେମିତି ଆମେ ତ ଜାଣିନେ ଏ ବିଷୟର, ଯେ ଆପଣ ତ ମିଟର ଫିଟର ବସେଇ ନାହାନ୍ତି, କେମିତି ଆମକୁ ଆଦାୟ କରୁଛନ୍ତି?
ମିଟର ତ ନାହିଁ।
ସେମାନେ କହିଲେ, ଏଠି ସିନା ବସେଇ ନାହିଁ, ଅଫିସରେ ଆମର ଅଛି ସବୁ।
ଅଫିସର ବସେଇ ଦେଇଛନ୍ତି ତାଙ୍କର ମିଟର।
କହିଲେ। ଦେଇକି ଆମେ ମିଟିଂ ଡାକିଥିଲେ ଆମକୁ କୋଉଠି ଉତୁଲ ପଡ଼ିଆରେ ସେଦିନ ମିଟିଂଟା ହଉଥିଲା। ଟାଟା କମ୍ପାନୀ ଯେତେବେଳେ ହଁ, ଟାଟା କମ୍ପାନୀ ଆସିଲା ଯେତେବେଳେ ଆମକୁ ଡାକିଥିଲେ, ଅଧା ରାସ୍ତାରେ ଆମେ ଫେରିଲେ, ଦେଇକି ଲାଇନ୍ କାଟି କାଟି ଆସୁଛନ୍ତି।
ସେଇଟା କହିବୁ ସବୁ, ହଁ।
ଦେଇକି ସେଠି କହିଲେ, ନାରେ ବାବୁ, ମିଟିଂ ସରିଗଲା 9ଟା ବେଳେ, ତୁମେ ଟିକେ ଲେଟ୍ କଲ। ଦେଖ, ମୁଁ ଆସିଲେ ଏଇଠି କାଟିଦେଲେ, ଏଇ ଆମର ଏଇ ଛକ ସେଣ୍ଟରରେ।
ଏଇଠି ବିଲ୍ଟା କାଟିଦେଲେ?
ହଁ, ଏଇଠି କାଟିଦେଲେ। ମୁଁ ଦେଖିଲେ କହୁଛି, କାଇଁ ଲାଇନ୍ ନା ଏଇଠି କାଟି ଦେଇଛନ୍ତି। ଦେଇକି ଆମକୁ କହିଲେ, ଆହୁରି 13,000 ଟଙ୍କା ଦେଲେ ଆପଣଙ୍କର ହବ, ଆଉ କିଛିଟା।
ମୋ ନାଁ ହେଲା ପ୍ରଫୁଲ୍ଲ ଜେନା। ମୁଁ 12 ନମ୍ବର ୱାର୍ଡ଼ରେ ବାସିନ୍ଦା। ଲାଇନ୍ ଆସିକି ହେଲାଣି 2 ବର୍ଷ, 3 ବର୍ଷ ଏଠି ଦେଲେଣି ଲାଇନ୍।
ଏଇ ଯୋଉ କାନ୍ଥରେ ଲାଗିଛି, ମିଟର ଲାଗିଛି।
ଆଜ୍ଞା।
କ'ଣ ୟାର ଅବସ୍ଥା କ'ଣ? ତାର କଟା ହେଇଛି?
ଅବସ୍ଥା ସାର୍, ଏମିତି ଲାଇନ୍ ବାଲା ଆସୁଛନ୍ତି, ମନ ଇଚ୍ଛା କାଟି ଦେଉଛନ୍ତି। ଆଗେ କଣ୍ଟ୍ରାକ୍ଟ ଲାଇନ୍ ଦେଇଦେଲା, ଦେଇଦେଲା ପରେ
କେତେ ଦିନ ହେଲାଣି ଏମିତି ମାନେ ବିନା ଲାଇନରେ ଆପଣ ରହୁଛନ୍ତି?
ଆଗେ ଖୁଣ୍ଟି ଫୁଣ୍ଟି 6 ମାସ କାନ୍ଥରେ ଲାଇନ୍ ଚାର୍ଜ କଲା, ତାପରେ ମିଟର ବସେଇଦେଲା ଆସିକି। ମିଟର ବସେଇଦେଲା ପରେ ଦିନେ କି 2 ଦିନ ଚାର୍ଜ ଦେଲା, ତାପରେ କାଟି ଦେଇକି ଯାଇଛି। 12,000 ଲେଖା ଆଜ୍ଞା ବିଲ୍ କରିଦେଇକି ପଳେଇଛି। ଆମେ ଗରିବ ଲୋକ ଆଜ୍ଞା, କ୍ୟାଣ୍ଡେଲ ଜାଳୁଛେ, ମାନେ ଛୋଟିଆ କେଡ଼ି 2 ଟଙ୍କିଆ ବଲ୍ ଯେଉଁ ସରକାର ଦେଇଥିଲା, ଚାଉଳ କାର୍ଡ଼ ଆଉ ବଲ୍ ଦେଇଥିଲା ଯେଉଁ, ସେଇ ବଲ୍କୁ ଜାଳୁଛେ। ଫ୍ୟାନ୍ ନାହିଁ କି ଫ୍ରିଜ୍ ନାହିଁ କି କିଛି ନାହିଁ। ଛୁଆମାନେ ପାଠ ପଢ଼ିବା ପାଇଁ ବହୁତ ଅବଜେକ୍ସନ୍ ନା କମ୍ପ୍ଲେନ୍ ହେଉଛୁ। ମୋବାଇଲ ଆଲରେ ଆଜ୍ଞା ସିଏ ପାଠ ପଢ଼ୁଛନ୍ତି। କ୍ୟାଣ୍ଡେଲ ଯେଉଁ ମହମବତୀ ଜାଳିକି ଆଜ୍ଞା ପାଠ ପଢ଼ୁଛନ୍ତି। ଏଠି ପବନରେ କଟି ଯାଉଛି, ସେ ମହମବତୀ ଜଳୁନାହିଁ। ତେଣୁ ବହୁତ ପାଠ ପଢ଼ିବା ନେଇକି ମାନେ ଅସୁବିଧା ସମ୍ମୁଖୀନ କରୁଛେ। ଉଦଳା ଏନ୍ଏସି ଭିତରେ ଯଦି 12 ନମ୍ବର ୱାର୍ଡ଼ରେ ଏଇଭଳିଆ ମାନେ ସିଷ୍ଟମ ରୁହେ ବା ହେଉଛି ଅବସ୍ଥା ଆମେ ଭୋଗିବା, ତାହେଲେ କହିବା ଆଜ୍ଞା କାହାକୁ? ସରକାର ତ
ଲାଇନ୍ ଏଇ ଯୋଉ ଲାଇନ୍ ମିଟର ଯୋଉ ଝୁଲୁଛି, କେତେ ଦିନ ହେଲାଣି ଏମିତି ରହିଛି?
ଆଜ୍ଞା, 3 ବର୍ଷ ହେଲାଣି ରହିଛି ପୁରା। 3 ବର୍ଷ ହେଲାଣି। ଜେଇ କତିକି ଯାଇ ଯାଇ ଜେଇ କହିଲେ 12,000 ଟଙ୍କା ନେଇକି ଆସନ୍ତୁ। 5,000 ଟଙ୍କା ନେଇକି ଗଲୁ।
ଯେ କ'ଣ କହିବେ, ସରକାର ତ ବହୁତ ପ୍ରକାର ଯୋଜନା ସବୁ ଫ୍ରି ଯୋଜନା କରୁଛନ୍ତି, ପାଣି, ଇଲେକ୍ଟ୍ରିକ୍, ଘର, ସବୁ ପ୍ରକାର ଯୋଜନା କରୁଛନ୍ତି। ଯେ କ'ଣ କହିବେ ଏହାକୁ ନେଇ?
ସାର୍, ସେଇଟା ତ ସବୁ ତ ଯୋଜନା କଲା ଭିତରେ ତ ଆମେ ଅସୁବିଧାରେ ପଡୁଛେ ନା ପାଣି।